ମନ୍ତ୍ରୀମଣ୍ଡଳ ଅଦଳବଦଳ ପରେ ଏବେ ଗୁମୁରୁଛି ଅସନ୍ତୋଷ। ମନ୍ତ୍ରୀ ପଦ ହରାଇଥିବା ଓ ଫେଲ୍ ମାରିଥିବା ଆଶାୟୀ ଏକଜୁଟ ହେଉଛନ୍ତି, ବିକଳ୍ପ ରାସ୍ତା ଖୋଜୁଛନ୍ତି। ବିଜେପିକୁ ବିକଳ୍ପ କରିବେ ନା ବିଜେଡିରେ ଆତ୍ମଘାତି କରିବେ, ସେ ନେଇ ଯୋଜନାରେ ଲାଗିଛନ୍ତି। ଯଦି ସୁଯୋଗ ମିଳେ, ବିଜେପିକୁ ବିକଳ୍ପ ଭାବେ ବାଛିନେବା ପାଇଁ କିଛି ପୁରୁଣା ନେତା ଯୋଜନା ଚଳାଇଲେଣି। ବିଜେପିର ଓଡ଼ିଶା ମୁଖିଆ ଧର୍ମେନ୍ଦ୍ର ବାବୁଙ୍କ ସହିତ ତାଙ୍କର ଭିତିରିଆ ଯୋଗାଯୋଗ ବି ଚାଲିଲାଣି। ଏକଥା ଆମେ କହୁନୁ, ସେମାନଙ୍କ ସମର୍ଥକମାନେ କହିବା ଆରମ୍ଭ କଲେଣି। ଅସନ୍ତୁଷ୍ଟ ତାଲିକାରେ ଅନେକ ନେତାଙ୍କ ନାଁ ଅଛି। ଯଦି ନୟାଗଡ଼ ଜିଲ୍ଲାକୁ ଆଗ ଲକ୍ଷ୍ୟ କରିବା, ତେବେ ଅସନ୍ତୁଷ୍ଟ ତାଲିକାରେ କାଳେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଚର୍ଚ୍ଚା ହେଉଛି। ସେହି ଜିଲ୍ଲାର ଆଉ ଜଣେ ପୁରୁଖା ବିଧାୟକ ଯିଏ ମନ୍ତ୍ରୀ ପଦ ପାଇବାକୁ ସଜବାଜ ହୋଇଥିଲେ, ସେ କାଳେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ମନ୍ତ୍ରୀପଦ ନ ମିଳିବାରୁ ସେ ବି ମୁହଁ ଫେଣ୍ଡେରା କରି ବସିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରେ କାଳେ ଏକ ଗଠବନ୍ଧନ ଆରମ୍ଭ ହୋଇଛି। ଯଦି ଅରୁଣ ସାହୁଙ୍କ କଥାକୁ ତର୍ଜମା କରିବା, ତାଙ୍କର ବିଜେପି ଓଡ଼ିଶା ମୁଖିଆଙ୍କ ସହ ବେଶ୍ ଭଲ ସମ୍ପର୍କ। ଦୁହେଁ ବାଣୀବିହାରର ଗୋଟିଏ ବ୍ୟାଚ୍ର ଛାତ୍ର, ଆଲୁମିନିରେ ସକ୍ରିୟ ସଦସ୍ୟ ମଧ୍ୟ। ବ୍ୟକ୍ତିଗତ ସମ୍ପର୍କ ମଧୁର ରହିଛି, ରାଜନୈତିକ ସମ୍ପର୍କ ବି କିଛି ଖରାପ ନୁହେଁ। ଯଦି ପରୀ ହତ୍ୟା ଘଟଣା ଦେଖିବା, ଏହାକୁ ନେଇ ବିଜେପି ବିରୋଧ କରିଥିଲା, କିନ୍ତୁ ଧର୍ମେନ୍ଦ୍ରଙ୍କ ପାଟିରୁ କିଛି ବାହାରି ନଥିଲା। ସୌମ୍ୟ ବାବୁ ବି ବେଳେବେଳେ ଧର୍ମେନ୍ଦ୍ର ଓ ବିଜେପିର ପ୍ରଶଂସାରେ ଶତମୁଖ ହୋଇପଡୁଛନ୍ତି। ତାଙ୍କ ରାଜନୈତିକ କ୍ୟାରିୟର ଦେଖିଲେ ତାଙ୍କର ଅସ୍ଥିରତା ବାରି ହୋଇପଡୁଛି। କୌଣସି ଦଳ ନାହିଁ ଯେଉଁଥିରେ ସେ ସାମିଲ ହୋଇନାହାନ୍ତି। ନିଜେ ବି ଗୋଟିଏ ଦଳ ତିଆରି କରିଥିଲେ। ତେଣୁ ତାଙ୍କୁ ଆକଳନ କରିବା ପ୍ରାୟ ଭୁଲ ହୋଇଯିବ। ଆଉ ଜଣେ କାଳେ ଅସନ୍ତୁଷ୍ଟ ହେଉଛନ୍ତି ବିଜେଡିର ପୁରୁଖା ନେତା ସଞ୍ଜୟ ଦାସ ବର୍ମା। ତାଙ୍କୁ ମଧ୍ୟ ଦଳରେ ଅଣଦେଖା କରୁଥିବା ତାଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ନିକଟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରୁ ମଧ୍ୟ ସଞ୍ଜୟଙ୍କୁ କାଢ଼ି ଦିଆଯାଇଛି। ଲାଗୁଛି ତାଙ୍କୁ ମଧ୍ୟ ଯେମିତି ବିଜେଡିରୁ କଣଠେସା କରାଯାଉଛି। ସେ ଯଦିଓ ଦୀର୍ଘ ଦିନ ଧରି ବିଜେଡିର ବିଭିନ୍ନ ଦାୟିତ୍ୱରେ ରହି କାମ କରୁଛନ୍ତି, କିନ୍ତୁ ଦଳ ଭିତରେ ତାଙ୍କର ଅସନ୍ତୋଷ ବଢୁଥିବା ତାଙ୍କ ସମର୍ଥକମାନେ କହିଲେଣି। କେବଳ ଏମାନେ ନୁହନ୍ତି, ଅସନ୍ତୁଷ୍ଟ ତାଲିକାରେ ନିକଟରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିଜେଡିର ପୁରୁଖା ନେତା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁ ମଧ୍ୟ ରହିଛି। ଏହି ତିନି ଜଣଙ୍କ ସ୍ଥିତି ଦେଖିଲେ ଲାଗୁଛି ଏମାନେ ବିଜେଡି ଛାଡ଼ିବାର ଦମ୍ ରଖୁନାହାନ୍ତି। ୟାଙ୍କୁ କଣଠେସା କରିଦେଲେ ବି ବିଜେଡିରେ ପଡ଼ି ରହିବେ, କିନ୍ତୁ ତାଙ୍କ ସମର୍ଥକମାନେ ବିଜେଡି ସପକ୍ଷରେ କାମ କରିବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।